ପରଦା ଶାଢ଼ୀ ପିନ୍ଧି ଲହରଜ ପର ନନୀର ଫୁଲୁକା ଫୁଲୁକା ଗାଲ।
ଏଟାର ନାଁ ହେଉଛି ଖଣ୍ଡାଲା। ସେଇଠୁ ପୁରା ପାଣି ବାହାରୁଛି ଖରା ଯୋଗୁଁ ଅଳ୍ପ ଅଳ୍ପ କିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଗିୟର ଫିୟର ପୁରା ପିନ୍ଧିକି ରେଡ଼ି ହେଇଯାଇଛୁ। ତ ଏବେ ଯିବା, ବାହାରି ଯାଇଛୁ, ହାଇଦ୍ରାବାଦ ଯିବା, ଷ୍ଟକ୍ ଏକ୍ସଚେଞ୍ଜ ଯିବା, ତାପରେ ରାଇଡ଼୍ କରିକି ଯିବା। ଆଉ ମୋ ସହିତ ସାର୍ ଆସୁଛନ୍ତି, ଚନ୍ଦ୍ରଜିତ ସାର୍ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ଆଉ ରୁମ୍ କିଛି ଏମିତି ଅଛି। ଆଉ
किसी ने आज नई ड्रेस पहनी है पहली बार?
ତ ଚାଲନ୍ତୁ ଯିବା, ବାହାରିବା, ଆଉ ଲେଟ୍ କରିବାନି। ତ ଏବେ ପୁରା ବାହାରକୁ ପଳେଇ ଆସୁଛୁ, ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଅଛନ୍ତି। ତ ଏଇ ହୋଟେଲରେ ଆମେ ରହିଥିଲୁ, ହୋଟେଲ ହାଇଦ୍ରାବାଦ ହାଇଟ୍ସ। ତ ଏବେ ବାହାରି ଯାଇଛୁ, ସାର୍ ଏବେ ଆମର ଫଟୋ ଉଠାଉଛନ୍ତି। ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ ମାନେ ଫାଇନାଲି ରାଇଡ୍ ଷ୍ଟାର୍ଟ ହେଇଗଲା ଆମର। ଏବେ ଆମେ ଯାଉଛୁ ହାଇଦ୍ରାବାଦ ଷ୍ଟକ୍ ଏକ୍ସଚେଞ୍ଜ। ତ ସକାଳ ଏମିତି କିଛି ଅଛି, 8ଟା ହେଲାଣି, ଖରା ଦେଖୁଥିବେ କେଉଁ ରେଟ୍ରେ ବାହାରିଛି। ଚାଲନ୍ତୁ ଯିବା ହାଇଦ୍ରାବାଦ ଷ୍ଟକ୍ ଏକ୍ସଚେଞ୍ଜ। ଏଇଠି କିଛି ସମୟ ପରେ ତାପରେ ମୁମ୍ବାଇ ପାଇଁ ବାହାରି ଯିବା। ଆଉ ଆମେ ଭାବିଥିଲୁ କି ରହିବୁ ସୋଲେପୁରରେ, ତାପରେ ଥିବ, ତାପରେ ରହିବୁ ପୁନେ, ତାପରେ ଯିବୁ ମୁମ୍ବାଇ। ରାତିରେ କିଛି ପ୍ଲାନ୍ ଚେଞ୍ଜ କରିଦେଲୁ କି ଆଜି ଡାଇରେକ୍ଟ ପଳେଇବୁ ମୁମ୍ବାଇ ବୋଲି। ଏଇଠୁ ହେଉଛି 700 କିଲୋମିଟର, 760, ମୁମ୍ବାଇରୁ 750 60 କିଲୋମିଟର ହେବ। ଭାବୁଛୁ ଆଜି ଗୋଟେ ଦିନରେ କଭର୍ କରିଦେବୁ 750 କିଲୋମିଟର। 8ଟା ହେଇଛି, ଯଦି ବି ଆମେ 9ଟାରେ ବାହାରିବୁ, ରାତି 9ଟା ଭିତରେ 500 କିଲୋମିଟର ତ କଭର୍ ହେଇଯିବ ମୁଁ ଜାଣିଛି। 11ଟା 12ଟା ଯଦି ହେବ, ଭାବୁଛୁ କି 12ଟା ଯାଏଁ ଚଲେଇଦେବୁ, ଗୋଟେ ଦିନରେ ଏକାଥରେ ପହଞ୍ଚିଯିବୁ ମୁମ୍ବାଇ। ତାପରେ ସେଇଠି ନାଇଟ୍ ଷ୍ଟେ କରିଦେବୁ। ଆଉ ରହି ରହି କାହିଁ ଯିବୁ ବୋଲି ଭାବୁଛୁ ଆମେ। ଆଗରେ ଯାଉଛନ୍ତି ଆମ ଚନ୍ଦ୍ରଜିତ ସାର୍ ଆଉ ପ୍ରସାଦ ସାର୍, ଫଲୋ କରି। ହାଇଦ୍ରାବାଦ ଭାଇ କିନ୍ତୁ ସକାଳେ ଟିକେ ଏମିତି ଅଛି, କିନ୍ତୁ ରାତିରେ ଭାଇ ସନ୍ଧ୍ୟାବେଳେ ଦେଖିପାରୁଥିବେ କାଲିର ବି, ରାତିରେ କିନ୍ତୁ ପ୍ରବଳ ଗହଳି ଭାଇ, ଭୁବନେଶ୍ୱରଠୁ ବି ଗହଳି ହାଇଦ୍ରାବାଦ ହେଉଛି। ଆଗରେ ଆଗରେ ସାର୍ ଚାଲୁଛନ୍ତି ମ୍ୟାପ୍ ଧରିକି, ଆମେ ସାର୍ଙ୍କୁ ଫଲୋ କରୁଛୁ ପଛରେ। ରୋଡ଼ ସାଇଡ଼୍ରେ ହିଁ ରହିଥିଲୁ ଏଇ ହୋଟେଲଟାରେ, ହୋଟେଲ ହାଇଦ୍ରାବାଦ ହାଇଟ୍ସ। ଏମିତି ରୋଡ଼ ହୁଅନ୍ତା ଭଲ ଲାଗନ୍ତା, ପୁରା ଛାଇ ଛାଇ ଆରାମସେ ଯାଆନ୍ତୁ, ଥଣ୍ଡା ଥଣ୍ଡା ଲାଗୁଛି। ଏନ୍ଏଚ୍କୁ ଚଢ଼ିଗଲା ପରେ ଯେଉଁ ଭାଇ ଝାଞ୍ଜି ପବନ ବାଡ଼ଉଛି, କୁହନି କୁହନି, ମୁଣ୍ଡ ଗରମ ହେଇଯାଉଛି ପୁରା। ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ବି ଭାଇ ଏତେ ଜୋର ଗରମ ଲାଗୁଛି, ମାନେ ପବନ ବାଜୁନି, ଖାଲି ମୁହଁକୁ ପବନ ବାଜୁଛି ହେଲମେଟ୍ ପିନ୍ଧିଛି ବୋଲି। ନର୍ମାଲ ଏମିତି ଟିକେ ଛାଇ ଛାଇ ରୋଡ଼ ହୁଅନ୍ତା, ଗଛ ଫଛ ହେଇଯାଆନ୍ତା, ବହୁତ ଭଲ ଲାଗନ୍ତା। ଭାଇ ପାରା କେତେ ଉଡ଼ୁଛନ୍ତି ଦେଖ କେମିତି। ତ ଫାଇନାଲି ଏବେ ଆମେ ଚାରମିନାର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଚାରମିନାର ଏମିତି କିଛି ଅଛି, ଟିକେ ଟିକେ ଖରା ହେଇଛି, ଏମିତି କିଛି ରୋଡ଼ ଅଛି ଚାରମିନାର।
ରାୟପୁର ଯାଇଛି, ଏଠିକି ଯାଇଛି, ଚେନ୍ନାଇ ଯାଇଛି।
ଚାରମିନାର ଦେଖା ସରିଲା, ଯିବା ବାହାରି ଯିବା ଏବେ ମୁମ୍ବାଇ ପାଇଁ। ତ ଚାଲନ୍ତୁ ଯିବା, ଏବେ ହେଇଗଲାଣି 9ଟା। 700 କିଲୋମିଟର କେତେ ଘଣ୍ଟା ଭିତରେ କଭର ହେଉଛି ଦେଖିବା। ତ ଚାଲନ୍ତୁ, ତ ଯିବା ଏବେ ଭାଇ। ଚାରମିନାର ବୁଲା ସରିଲା, ଯିବା ହାଲକା ଫୁଲକା ଗୋଟେ ଜଳଖିଆ କରିଦେବା, ତାପରେ ବାହାରି ଯିବା ମୁମ୍ବାଇ ପାଇଁ। ଆଉ ଦେଖାଯାଉ ଆଜି କେତେ କିଲୋମିଟର କଭର ହେଉଛି। ଆଜି କିଛି ସେମିତି ଠିକ୍ ନାହିଁ କେଉଁଠି କ'ଣ ରହିବୁ ବୋଲି। ଟାର୍ଗେଟ୍ ଦେଇଛୁ ଡାଇରେକ୍ଟ ପଳେଇବୁ ମୁମ୍ବାଇ। ରାତିରେ ପ୍ଲାନ୍ ଚେଞ୍ଜ ତ କରିଦେଇଥିଲୁ। ତ ହୋପଫୁଲି ମୁଁ ଆଶା କରୁଛି 12ଟା 1 ଭିତରେ ରାତି ଆମେ ଯାଇକି ପହଞ୍ଚିଯିବୁ ମୁମ୍ବାଇରେ। କିନ୍ତୁ ଲଜ୍ ଫଜ୍ ଖୋଜିବା ଟିକେ କଷ୍ଟ ହେଇଯିବ ବୋଧେ ମୋତେ ଲାଗୁଛି। 700 କିଲୋମିଟର ଆଜି ଗୋଟେ ଲମ୍ବା ରାଇଡ଼୍ ମାରିବାକୁ, ଦେଖାଯାଉ ସେଇଟା ସଫଳ ହେଉଛି କି ନାହିଁ। ତ ଏବେ ଭାଇ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ତ ତ ନର୍ମାଲ ପ୍ରେସର କାଢ଼ିକି ନାଇଟ୍ରୋଜେନ୍ ପୁରେଇ ଦେବା। ବହୁତ ଦୂର ବାଟ ଯିବା ନା, ସେଥିପାଇଁ ନାଇଟ୍ରୋଜେନ୍ ପୁରେଇ ଦେବା। ତ ଏବେ ଆମ ପ୍ରେସର ଖୋଲା ହେଉଛି ନାଇଟ୍ରୋଜେନ୍ ଦିଆ ହେବା ପାଇଁ। ଏମିତି ରୋଡ଼ ଦେବ ଯଦି ଆରାମସେ ଯିବ ହେରି, ଏମିତି ଛାଇ ଛାଇ ଥିବ ଯଦି, ଏମିତି ରୁହନ୍ତାନି। ଓ ଭାଇ, ପଛରେ କଳା ବିୟୁଟି ଗୋଟେ ଆସୁଛି, ବ୍ଲାକ୍ ବିୟୁଟି। ଗୋଟେ ବିଲ୍ଡିଂଟା ପୁରା ମାଛ ଭଳିଆ ବନେଇଛି। ଓ ଭାଇ, ଏବେ ଆମେ ଖାଇବା ପାଇଁ ରହିଯାଇଛୁ। ନା ନା, ଦିଅନ୍ତୁ, ଗୋଟେ ଢୋକ ମାରିଦେବା। ଛାଡ଼ୁନାହାନ୍ତି ପୁରା।
Thumbs up, taste of thunder.
डर के आगे जीत है। ସାର୍ କହିଲେ ବିୟର ରଖିଲେ, ମୁଁ କହିଲି ବିୟର ରଖିନାହାନ୍ତି ସାର୍? ମୁଁ ଗୋଟେ ବଢ଼ିଆ ଜାଗାଟା ପାଇଥିଲି, ଏଇଠି ଆରାମସେ ବସିଛି ସେତେବେଳଠୁ। ଏମିତିଆ ଜାଗା ମିଳିବନି। ମୁଁ କହିଲି ଖାଇବା ବି ଅଛି, ଟେନସନ୍ ନାହିଁ, ଗୋଟେ ଛାଇ।
ସାର୍, ଏତେ ଖରାରେ ଚଲେଇ କେମିତି ଲାଗୁଛି?
ନେଚୁରାଲ କୁଲ, डर के आगे जीत है।
ବହୁତ କଷ୍ଟ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ।
डर के आगे
ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବାକୁ ହେଲେ ଆମକୁ ଗୋଟେ କଷ୍ଟ ସମ୍ଭାଳିବାକୁ ହେବ। ଏଇଟା ଐତିହାସିକ ରାଇଡ୍ ଅଛି।
ଜିତୁ ଭାଇ ହାତ ହଲଉଛନ୍ତି, କିନ୍ତୁ ଆଗ ଆସିକି ପହଞ୍ଚିକି ବସିଛନ୍ତି।
डर के आगे जीत है।
ତ ଏବେ ହେଇଛି ଭାଇ 4:23। ଏବେ ବର୍ତ୍ତମାନ ଟାଇମ୍ ହେଇଛି 4:23। ଖାଇକି ବାହାରି ଯାଇଛୁ। ଟୋଟାଲି ଉପରେ ଆମେ 130 କିଲୋମିଟର ଖଣ୍ଡେ ଆସିଛୁ ହାଇଦ୍ରାବାଦରୁ। ମୁମ୍ବାଇ ଏନ୍ଏଚ୍ରେ ତ ବାଇକ୍ ଆଲାଉ ନାହିଁ, ବୁଲି ବୁଲି ଆସିବାକୁ ପଡ଼ିଲା। ସେଇଥିରେ ଟାଇମ୍ ଟିକେ ପଳେଇଲା। ଦେଖାଯାଉ, ଆଉ ଅଛି ଆମର 600 କିଲୋମିଟର ମୁମ୍ବାଇ। 4:30 ହେଇଛି, ଦେଖାଯାଉ କେଉଁ ଯାଏଁ ଯିବୁ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ତ ଏବେ ସନ୍ଧ୍ୟା ହେଇଯାଇଛି, ରହିଛୁ ଟିକେ ଚାହା ଫାହା ପିଇବାକୁ। ଏଇଠି ଏମିତି କିଛି ଅଛି। ଏବେ ହେଇଯାଇଛି 7ଟା। ତ ଭାବୁଛୁ ଏଇଠୁ ପୁନେ ହେଉଛି 250 କିଲୋମିଟର, ପୁନେ ଯାଏଁ ଯିବୁ, ତାପରେ ଦେଖିବା ସାର୍ କ'ଣ କହୁଛନ୍ତି। ଆଉ ତ ଯିବା, ଚାଲନ୍ତୁ ପୁନେ। ଥଣ୍ଡା ପବନ ବାଜୁଛି ଏପଟେ, ଏମିତି ଏନ୍ଏଚ୍ଟା ଅଛି। ଆଉ ତ ରାତିରେ କିଛି ଦେଖାଯାଉନି ଠିକ୍ ସେ, ଆଉ ରାତିରେ ତ ଠିକ୍ ସେ ଦେଖାଯାଉନି କିଛି। ଯିବା, ଚାଲନ୍ତୁ ଦେଖିବା।
The next day.
ତ ରାତିରେ ଆମେ ମନ୍ଦିର ପାଖରେ ଏଇଠି ଶୋଇପଡ଼ିଥିଲୁ। ଗୋପ୍ରୋରେ ବି ଚାର୍ଜ ନଥିଲା, ପାୱାର ବ୍ୟାଙ୍କ ଚାର୍ଜ ବସେଇକି ଗୋପ୍ରୋ ଟିକେ ଚାର୍ଜ ବସେଇଲି। 20% ଖଣ୍ଡେ ଚାର୍ଜ ଅଛି, ଚାର୍ଜ ବି ନାହିଁ। ଏଇଠି ଗାଡ଼ି ଥୋଇଥିଲୁ। ତ ଏବେ ରହିଗଲୁ, ସାର୍ଙ୍କର ବୁଲେଟ୍ ଷ୍ଟାର୍ଟ ହେଉନି କ'ଣ ପାଇଁ। ଆଜ୍ଞା, ହର୍ନ ଫର୍ନ ବାଜୁଛି, କିଛି ହେଉନି। ଏବେ ଇଗ୍ନିସନ୍ ପାଖରେ କିଛି ଲୁଜ୍ ଥିଲା ତାର, ତ ସେଇଟା ସେଥିପାଇଁ ହେଉନଥିଲା। ତ ଏବେ ସାର୍ ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ, ଦେଖିବା କ'ଣ ହେଉଛି। ତ ଏବେ ଆମେ ଆସିଯାଇଛୁ ପୁନେ। ପୁନେ ସିଟି ଭିତରେ ଏଣ୍ଟ୍ରି କରିଯାଇଛୁ। ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି। ଆଉ ଏଇଠୁ ମୁମ୍ବାଇ ରହିଲା 150 କିଲୋମିଟର। ଭାଇ, ସୁପର ବାଇକ୍ ଗୋଟେ ପଛରେ ଆସୁଛି, ଲୁଚିଗଲା କୁଆଡ଼େ। ସାଉଣ୍ଡ ମାନେ ଜବରଦସ୍ତ ସାଉଣ୍ଡ ହେଉଛି। ଓ ଭାଇ, କେବେ ଆସିବ ଆମ ପାଖକୁ ଏମିତି ବାଇକ୍? ଏଇଟା ଇନଲାଇନ୍ 2 ନା 4 କେଜାଣି? ଇନଲାଇନ୍ 4, ଇନଲାଇନ୍ 4 ଏଇଭଳିଆ ସାଉଣ୍ଡ ଟାଇମ୍ର।
ଛୁଇଁ ଯାଉଛି ଭାଇ। ଓ କ'ଣ! ତ ଏବେ ଯାଉଛୁ ଆମେ ପୁନେରୁ ମୁମ୍ବାଇ। ତ ଆସିଥିଲୁ, ଆମ ସାର୍ ଏଠି ପ୍ରସାଦ ସାର୍ ଯେତେବେଳେ ଆସିଥିଲେ ପୁନେ, ଏଇଠି ଜବ୍ କରୁଥିଲେ, ତ ଆସିକି ଏଇ ଘରେ ରହୁଥିଲେ। ଦେଖନ୍ତୁ, ଅନ୍ୱେଷଣ ସାର୍ ଏଇ ଘରେ ରହୁଥିଲେ। ତ ଯେଉଁଠି ରହୁଥିଲେ ତାଙ୍କୁ ଦେଖା କରିବାକୁ ଆସିଥିଲେ। ତ ସେ ଭାଇ ଏଇଠି ଅଛନ୍ତି, ଭାଇଙ୍କ ନାଁ କୁନାଲ। ଆସିଲୁ, ବସିଲୁ, କିଛି ସମୟ କଥା ହେଲେ ସାର୍। ତ ଏବେ ଆମେ ଯାଉଛୁ ମୁମ୍ବାଇ। ତ ଏବେ ଯାଉଛୁ ହାଇୱେ ଉପରକୁ। ତ ଭାଇ ଆମକୁ କିଛି ବାଟ ଛାଡ଼ିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଯାଉଥିଲୁ, ବାଟରେ ଗୋଟେ ଜବରଦସ୍ତ ଲୋକେସନ୍ ଦେଖିଲୁ। ଭାଇ ଦେଖାଉଛି, ଦେଖ କେମିତି ଦେଖାଯାଉଛି। ସାର୍।
ଖଣ୍ଡାଲା।
ଖଣ୍ଡାଲା। ପ୍ରଶାସ, ଏ ଜାଗା ଦେଖିକି କ'ଣ କହିବେ?
ଏଇଟା ମୁଁ ଆଗରୁ ବି ଆସିଛି, ଭଲ ଲାଗେ ଏ ଜାଗାରେ।
ଦେଖିଛନ୍ତି ନା?
ଆଗରୁ ମୁଁ ଦେଖିଛି ଆଉ ମୁଁ ଏନ୍ଜୟ କରେ ଏ ଜାଗାଟା।
ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ କେମିତି ଦେଖାଯାଉଛି। ଦେଖିପାରୁଥିବେ ଭାଇ, ଏମିତି କିଛି ନଜର ଅଛି ପୁରା। ଏଇ ଜାଗାଟାର ନାଁ ହେଉଛି ଖଣ୍ଡାଲା। ସେଇଠୁ ପୁରା ପାଣି ବାହାରୁଛି ଖରା ଯୋଗୁଁ ଅଳ୍ପ ଅଳ୍ପ କିଛି। ଆଉ ଚାରିପଟେ ଏମିତି କିଛି ଅଛି। ଏପଟେ ସୂର୍ଯ୍ୟ ତ ପୁରା ରାଗିକି ଅଛନ୍ତି, କିନ୍ତୁ ଆଜି ଟିକେ ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ଯିବା। ତ ଭାଇ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଖଣ୍ଡାଲାର ଭ୍ୟୁ। ଲୋକମାନେ ସବୁ ପୁରା ରହିକି ଫଟୋ ଉଠାଉଛନ୍ତି। ପୁରା ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ। ଓ ଭାଇ, କି ରୋଡ ବେ! ପୁରା ଜବରଦସ୍ତ ରୋଡ ହେଇଛି। ଏ ମୁମ୍ବାଇ ସିଟି ଭିତରେ ଏମିତି କିଛି ଅଛି। ଭାଇ, ଏମିତି ବସ୍ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ଟିଭିରେ ଦେଖିଥିଲି ଏମିତି ବସ୍ ମୁମ୍ବାଇର, ଏମିତି କେବେ ଦେଖିନଥିଲି।
ଫୁଲୁକା ଫୁଲୁକା ଗାଲ, ହାୟରେ ନନିର ଫୁଲୁକା ଫୁଲୁକା ଗାଲ।